ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ରାହୁଙ୍କ ଅଶୁଭ କାରକତ୍ୱର ଫଳ। ରାହୁ ହେଉଛନ୍ତି ଶନିଙ୍କର ଫଳ ଦେଇଥାନ୍ତି। ଏକ୍ଜାକ୍ଟଲି ଯେମିତି ଶନିଙ୍କର ଅଶୁଭ କାରକତ୍ଵ, ରାହୁଙ୍କର ମଧ୍ୟ ସେଇଭଳି ଭାବରେ ହୋଇଥାଏ। ଅଶୁଭ କାରକତ୍ଵ ହେଉଛି ରାହୁ ବହୁତ ଉଚ୍ଚ ଜାଗାରୁ ପକେଇ ଦେଇଥାନ୍ତି, ପତନ ମାନେ ବହୁତ ଗୋଟେ ଟପ୍ ଲେବୁଲରେ ଥିବା, ଆଉ ସଡନଲି ଆପଣଙ୍କୁ ରାତି ହେଲା ବେଳକୁ ଆପଣ ବହୁତ ପଦବୀରେ ଥିବେ, ରାତି ପାହିଲା ବେଳକୁ ସେ ଆପଣଙ୍କୁ ପୁରା ଆକାଶରୁ ନେଇକି ପାତାଳରେ ପକେଇ ଦେଇଥିବ। ଏଇଟା ହେଉଛି ତାର ରାହୁଙ୍କର ସବୁଠୁ ଅଶୁଭ କାରକତ୍ଵ। ସାଙ୍ଗେ ସାଙ୍ଗ ଗୋଟେ ଗୋଟେ ଜିନିଷର ବହୁତ ବଡ଼ ପରିବର୍ତ୍ତନ, ଯେଉଁଟାକୁ ଆମେ କେବେ ଭାବିନଥିବା, କୌଣସି ଜିନିଷକୁ ଆମେ ଯେ ତାକୁ ଇମାଜିନ୍ ବି କରିନଥିବା, ଏଇଟା ଆମ ସହିତ ହେବ, ଏକ୍ଜାକ୍ଟଲି ସେଇଟା ହେବ। ଯେଉଁ ଜାଗାରେ ଆମେ ବହୁତ ଜବ୍ ଦେଇଥାନ୍ତି, ରାହୁଙ୍କର ଗୋଟେ ଏକ୍ଜାମ୍ପଲ୍, ମାନେ ସପୋଜ ଆମେ ବହୁତ ଜଣଙ୍କୁ ଜବ୍ ଦେଉଛନ୍ତି, ଗୋଟେ ସମୟରେ ରାହୁ ଯେଉଁମାନଙ୍କୁ ଆମେ ଜବ୍ ଦେଇଛନ୍ତି, ଆମେ ଯିବା ସେଇମାନଙ୍କ ପାଖକୁ ଆମ ଜବ୍ ଖୋଜିବା ପାଇଁ। ଇଏ ହେଉଛନ୍ତି ରାହୁଙ୍କ ଅଶୁଭ କାରକତ୍ଵ। ବହୁତ ବଡ଼ ସାମ୍ରାଜ୍ୟକୁ ପତନ ଆଡ଼କୁ ନେବା, ବହୁତ ପ୍ରପର୍ଟିକୁ ଲସ୍ ଆଡ଼କୁ ନେଇଯିବା। ଆମେ ଗୋଟେ ଟାଇମ୍ରେ ବହୁତ ପ୍ରପର୍ଟି କରିବା, ଗୋଟେ ଟାଇମ୍ରେ ଅଚାନକ ଭାବରେ କିଛି ମାନେ ଏମିତି ଗୋଟେ ଛୋଟ ଜିନିଷ ସେ କରେଇବେ ଯେଉଁଦ୍ୱାରା କି ତାର ଲମ୍ବା ଲାଇନ୍ଟା ଲାଗି ଲାଗି ଚାଲିଥିବ, ଯେଉଁଟାକି ଲସ୍ ଉପରେ ଲସ୍, ମାନେ ଗୋଟେ ଲସ୍ଟାକୁ ଆମେ କଲେ ସେଇ ଲସ୍କୁ ଆମେ ମାନେ ତାକୁ ଠିକ୍ କରିବା ପାଇଁ ଆଉ ଗୋଟେ ଲସ୍ କରିବା, ସେଇ ଲସ୍କୁ ଠିକ୍ କରିବା ପାଇଁ ଆଉ ଗୋଟେ ଲସ୍ କରିବା। ରାହୁ ହେଉଛନ୍ତି ତା ପରର ପରର ବ୍ୟାକ୍ ଟୁ ବ୍ୟାକ୍ ଲସ୍ ଗୁଡ଼ା କରେଇ କରେଇ ଚାଲିବେ। ଆମେ କେତେଟା ଆମେ ଖାଲ ଗୋଟେ ହେଲା, ସେଇଟା ଖାଲକୁ ଭରିବା ପାଇଁ ଆଉ ଗୋଟେ ଖାଲ କରିବା, ସେଠୁ ମାଟି ଆଣିଲେ ତ ଆଉ ଗୋଟେ ଜାଗାରେ ଭରିବା, ସେଇଟା ଖାଲ ହେଇଛି ପୁଣି ଆଉ ଗୋଟେ, ମାନେ ବୁଝିପାରିଲେ ନା କେମିତି ଏମିତି ମାନେ ଗୋଟେ ଖାଲଟା ହେଲା, ଆମେ କ'ଣ କରିବା, ଆମେ ବାହାର ଜାଗାରେ ଯେଉଁଠି ରାହୁ କେମିତି କରେଇବେ ବୁଦ୍ଧିକୁ ଦିମାଗକୁ ନଷ୍ଟ କରିଦେଇଥାନ୍ତି। ମାନେ ଗୋଟେ ଖାଲ ହେଲା ନା, ଆମେ କ'ଣ କରିବା, ତା ପାଖରେ ଗୋଟେ ଖାଲ କରିକି ସେଇ ମାଟିକୁ ଆଣି ତା ଭିତରେ ରଖିବା, ସେଟା ଗୋଟେ ଖାଲ, ପୁଣି ଏମିତି କରେଇବେ। ସେ ବୁଦ୍ଧି ଦେବେନି କି ବାହାରେ କେଉଁଠି ଓଭରଫ୍ଲୋ ହେଇଛି ସେଠି ଆଣିକି ଭର, ସେଇଟା କରେଇ ଦେବେନି, ସେଇଟାକୁ କରେଇ କରେଇ ଚାଲିବେ, ଯେଉଁଟାକି ଆମକୁ ଲସ୍ ଉପରେ ଲସ୍ କରେଇ କରେଇ ଚାଲିବ। ବହୁତ ଜାଗାରେ ବହୁତ କ୍ଷେତ୍ରରେ ଅଶୁଭ କାରକତ୍ୱରେ ଆମକୁ ସିଏ ଏମିତି ଭାବରେ ଭାଙ୍ଗିଥାନ୍ତି, ଯେଉଁଠିକି ଆମକୁ ନିଜକୁ ସଜାଡ଼ିବା ପାଇଁ ଆମେ ଆମକୁ ନିଜକୁ ବହୁତ କିଛି ତଳକୁ ନେଇଯାଇଥାନ୍ତି, ଆମେ ବହୁତ କିଛି ନିଜକୁ ଭାଙ୍ଗି ଦେଇଥାନ୍ତି। ଏଇଟା ହେଉଛି ରାହୁଙ୍କର, ମାନେ ରାହୁଙ୍କର କ'ଣ କରନ୍ତି ନା ଛାୟାଗ୍ରହ, ଛାଇ। ତ କେହି ଆମ ସହିତ କ'ଣ କରନ୍ତି, ଛଳନା କରିବା, ଆମ ସହିତ ଛଳନା କରିବା, ହାର୍ଟରେ କିଛି ନଥିବ, ଧୋକା ଦେବା। ରାହୁଙ୍କ ପିରିୟଡ଼ରେ ଜବରଦସ୍ତ ଧୋକା ମିଳିଥାଏ, ବ୍ରେକଅପ୍ ରିଲେସନ୍, ମାନେ କାଟିଦେବା, ସମ୍ପର୍କକୁ ଦୁଇ ଖଣ୍ଡ କରିଦେବା, ମାନେ ତାଙ୍କର କାରକତ୍ୱ କେମିତି, ମାନେ ସବୁ କାଟିକି ସେପାରେଟ୍ କରିଦେବା, ସବୁ ଜିନିଷର ସେପାରେଟ୍। ଖାଲି ଆପଣ ରିଲେସନସିପ୍କୁ ଦେଖନ୍ତୁନି, ସବୁ ଜିନିଷର ଆମର ବହୁତ ବଡ଼ ସମ୍ପତ୍ତି ତାଠୁ ଆମଠୁ କାଢ଼ି ନେଇଯିବେ ପୁରା, ଯେଉଁଠିକି ଆମେ ତାକୁ ଆଉ ପାଇପାରିବାନି ଆମ ଜିନିଷ ବୋଲି ଆମର। ଆଉ କ'ଣ କରନ୍ତି ରାହୁ ଅଶୁଭ କାରକତ୍ୱ ହେଲେ ଆମର ଗୋଟେ ଜିନିଷର ପାଇବାର ହକ୍ ଅଛି, ସେଇଟାକୁ ସେ କ'ଣ କରନ୍ତି, ସେଇଟାକୁ ସେ ଦେବେ ନାହିଁ, ହକ୍ରୁ ବାହାର କରିଦେବେ। ଆମର ମୂଳ ଜିନିଷ, ଆମର ଯେଉଁଟା ପ୍ରାପ୍ୟ, ସେଇଟାକୁ ବି ସେ ଦେବେ ନାହିଁ। କୌଣସି ଜିନିଷଟାର କଷ୍ଟ ଅଧିକ ଦେବା, ବହୁତ ଉଚ୍ଚା ଜାଗାରୁ ତଳକୁ ପକେଇଦେବା ଏବଂ ବ୍ୟାକ୍ ଟୁ ବ୍ୟାକ୍ କଷ୍ଟ ଗୁଡ଼ାକ ଦେଇ ଚାଲିବା, ଏ ହେଉଛି ଅଶୁଭ କାରକତ୍ୱ। ଏଇଟା ଯଦି ହେଉଛି ନା, ଯେମିତି ଆମେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ସ୍ନାନ କରୁଛନ୍ତି, ତାପରେ ପୂଜା କରୁଛନ୍ତି, ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ, ପ୍ରତ୍ୟେକ ଶନିବାର ଦିନ ସିଡ଼ି ସଫା କରିବେ, ତାପରେ ବାଥରୁମ୍ ସଫା କରିବେ, ତାପରେ ସ୍ନାନ କରିକି ବାହାରିବେ। ସବୁ ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି ତାଙ୍କୁ ଆପଣ ଗିଫ୍ଟ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।